ଦେଖନ୍ତୁ, ବର୍ତ୍ତମାନ ଚୋର କହୁଛି ଢେଙ୍କାନାଳରେ ଚୋର ପଳେଇଲା। ଯେଉଁମାନେ ଜମି ଦଲାଲି କରିକିରି ପୂର୍ବତନ କାଉନସିଲର ଆଉ ବର୍ତ୍ତମାନର କାଉନସିଲର ବାହାର ଲୋକଙ୍କୁ ଜମି ବିକିକିରି ଏଠି କିଏ ଜଙ୍ଗଲ ଜମି ଜଣେ ବିକିଲାଣି ତ କିଏ ଏଠିକାର କୁଟୁଣିଆ ପାହାଡ଼କୁ ବିକିଲାଣି। ସେଇମାନେ ବର୍ତ୍ତମାନ ସରକାରଙ୍କ ଯୋଜନା ଅନୁସାରେ SIR ପରେ ସାରା ଭାରତରେ ବିଦେଶୀ ଲୋକମାନେ ଜମି ଛାଡ଼ିକିରି ପଳେଇଲେ ଏବଂ ଏଠି ସରକାର, ଓଡ଼ିଶା ସରକାର ନିଷ୍ପତ୍ତି ନେଲେ ଯେ ଯେଉଁମାନେ ସରକାରୀ ଜମି ଜବରଦଖଲ କରିଛନ୍ତି ଉଚ୍ଛେଦ କରାଯିବ। ସେଇମାନଙ୍କୁ ଯେତେବେଳେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେଲା ସରକାରଙ୍କ ତରଫରୁ, ମ୍ୟୁନିସିପାଲିଟିକୁ ସେମାନେ ଡାକିଲେ, ଏଜେନ୍ସି ହିସାବରେ ତୁମେ ଉଚ୍ଛେଦ କରିବ। ପୋଲିସ ରହିଲା, ମାଜିଷ୍ଟ୍ରେଟ୍ ରହିଲେ, ଉଚ୍ଛେଦ ହେଲା ଓ ସେମାନେ ପ୍ରଥମ ଫେଜ୍ରେ ହାଇକୋର୍ଟ ଯାଇଥିଲେ। ହାଇକୋର୍ଟ ତାଙ୍କ କଥା ବିଚାର କଲା ପରେ ଗୋଟେ ମାସ ଷ୍ଟେ କରିଥିଲା ଏବଂ ଷ୍ଟେ କଲା ପରେ ହୃଦବୋଧ କଲା ଯେ ନାଇଁ, ଏମାନେ ଏଠୁ ଉଠିବେ ଯେଉଁମାନେ ସରକାରୀ ଜମିରେ ଅଛନ୍ତି ଏବଂ ଆଦେଶ ଦେଲା ଯେ ତୁମେ ଉଚ୍ଛେଦ କରିପାର। ସେଥିପାଇଁ ସେମାନଙ୍କୁ ଉଚ୍ଛେଦ କରାଗଲା। ଏଥିରେ ଯେଉଁମାନେ ଜମି ବିକିଥିଲେ, ପଇସା ଆଦାୟ କରିଥିଲେ, ସେଇମାନଙ୍କର ବହୁତ ଜୋରରେ ପୋଡ଼ିଲା। ସେମାନେ ଏଥିପାଇଁ ଆନ୍ଦୋଳନ କରିବା ପାଇଁ ବା ଧମକ ଦେଇଛନ୍ତି। ସେଥିପାଇଁ ଢେଙ୍କାନାଳ ସହରବାସୀ ଜାଣି ରଖିବା ଦରକାର ଯେ ଢେଙ୍କାନାଳରେ ଯେଉଁମାନେ ପ୍ରକୃତ ଭୂମିହୀନ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା ଆଫୋର୍ଡେବୁଲ୍ ହାଉସିଂ ସ୍କିମ୍ କରାହେଇକିରି ଘର ତିଆରି କରିକି ଦିଆଯିବ। ଏବଂ ଯେଉଁ ସମଗ୍ର ଢେଙ୍କାନାଳ ସହର ଭିତରେ କିଏ କେଉଁଠି ଡିସିମିଲଟେ ଅଧଘଣ୍ଟେ ଅଛି, ସେଥିରେ କାହାର ଯୋଜନା ନାହିଁ। ଯେଉଁ 4 ଏକର, 5 ଏକର, 10 ଏକର ବଡ଼ ବଡ଼ ଜାଗା ସରକାର ମାନେ ମ୍ୟୁନିସିପାଲିଟିର ନିଜସ୍ୱ MCC plant ଭିତରେ ଯେଉଁମାନେ ଘର କରି ରହିଛନ୍ତି, ସେମାନଙ୍କ ପାଇଁ ସତର୍କ ଘଣ୍ଟି ରହିଛି। ଆଉ ସାଧାରଣ ଜନତା ଯେଉଁମାନେ ଢେଙ୍କାନାଳ ସହରର ଭୂମିହୀନ କେଉଁଠି ଜଗନ୍ତୁ ରହିଛି, ସେମାନଙ୍କ ପାଇଁ ଏତେ ଚିନ୍ତା କରିବା ଦରକାର ନାହିଁ। ଠିକ୍ ସମୟରେ ତାଙ୍କ କଥା ସୁନ୍ଦର ଭାବରେ ବିଚାର କରାଯିବ। ତାଙ୍କର ବ୍ୟକ୍ତିଗତ କାରଣ, ଜଣେ ତାର ବାପା, ତାର ମା, ତା ସ୍ୱାମୀ ଆଉ ସିଏ ଚାରିଜଣ ମ୍ୟୁନିସିପାଲିଟିରେ ଏଠି ଚାକିରି କରିଥିଲେ। ଗୋଟେ ଝିଅଟେ ମ୍ୟୁନିସିପାଲିଟିରେ ଗୋଟେ ପରିବାରକୁ ଚାରିଜଣ ଚାକିରି କରିବା, ଏମାନେ କେମିତି କ'ଣ କରିଦେଇଛନ୍ତି ଆମ ପୂର୍ବରୁ। ସେଥିରୁ ଜଣଙ୍କର ଚାକିରି ମାନେ ଆଉଟସୋର୍ସିଂ ଦ୍ୱାରା ପାଇଥିଲେ, ତାଙ୍କ ନାଁଟା ଯାଇନଥିଲା ଏଥର। ତିନି ଜଣ ତଥାପି ତାଙ୍କ ପରିବାରରେ ଅଛନ୍ତି। ସିଏ ମାସେ ପରେ ତାଙ୍କର ଅନ୍ୟ କୌଣସି କାରଣରୁ, ବ୍ୟକ୍ତିଗତ ସମସ୍ୟା କାରଣରୁ ସେ ସୁସାଇଡ଼ କରିଦେଲେ, 2-3 ମାସ ପରେ ଚାକିରି ଯିବାର। ଆଉ ଜଣେ ରହିଲା, ସେ ଯେଉଁ ପିଲା କଥା କୁହାହେଉଛି, ସିଏ ତା ବାପାକୁ ମୋଟର ସାଇକେଲ ଏବଂ ମୋବାଇଲ ଡିମାଣ୍ଡ କରିଥିଲା। ସିଏ ଯାହାକୁ ଭଲ ପାଉ।